ବହୁତ ଦିନୁ ପୁରୁଣା କାଲୁ ଅଲେଖ ମହିମା ବାବାମାନେ ଜଗଲପାଟ ପଞ୍ଚାୟତରେ ଥିବା ମଟା ଡୁଙ୍ଗୁରି ତ୍ରିବେଣୀ ମଠ ଠାନେ ସବୁ ବରଷ ବାଗିର ବୈଶାଖ ଚତୁର୍ଦ୍ଦଶୀରେ ବହୁତ ଧୁମଧାମ ସାଙ୍ଗେ ଘୃତ ଯଜ୍ଞ ଅନୁଷ୍ଠିତ ହେଇଯାଇଛି। ରବିବାର ଦିନର ସକାଳର 9 ବଜେନୁ ହୋମ ଯଜ୍ଞ ମଟା ଡୁଙ୍ଗୁରି ଠାନେ କରାଯାଇଥିଲା ଆର୍ ଶୂନ୍ୟ ମନ୍ଦିର ନିର୍ମାଣ ହେବାକେ ଥିବା ଜାଗାନେ ବାନା ବନ୍ଧା ଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ରାଧାକାନ୍ତ ବୁଡ଼େକ, ଗାଁର ଗୌତିଆ ପୃଥ୍ୱୀରାଜ ସାହୁ ଆର୍ ତାଙ୍କର ଧର୍ମପତ୍ନୀ ସତ୍ୟବତୀ ସାହୁ କର୍ତ୍ତା ଭାବେ କାମ ତୁଲିଥିଲେ। ମଠରେ ରହୁଥିବା ବାବା ପ୍ରେମାନନ୍ଦ ଦାସଙ୍କର ପୌରୋହିତ୍ୟନେ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାରେ ବହୁତଟି ବାବା ଆସିକରି ଯଜ୍ଞକେ ବଢ଼େଇଥିଲେ। କୀର୍ତ୍ତନ ଆର୍ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଅନ୍ନଛତ୍ର ସାଙ୍ଗେ ଦହି ପାନି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ଅରବିନ୍ଦ ପଣ୍ଡା ମୁଖ୍ୟ ଭୂମିକା ଗ୍ରହଣ କରିଥିବାର ବେଲକେ ବାବା ଉଜ୍ଜଳ ବାବା, ଗୋବିନ୍ଦ ଦାସ ସାଙ୍ଗେ ବହୁତଟି ବାବା ଉପସ୍ଥିତ ରହିଥିଲେ। କମିଟିର ପ୍ରହ୍ଲାଦ ସାହୁ, ମହରଗୁ ସାହୁ, ସାଧୁ ସାହୁ, ଗୋକୁଳ ସାହୁ, ନେହେରୁ ଦଣ୍ଡ ସେନା, ବରୁଣ ସାହୁ, ମଙ୍ଗଲୁ ସାହୁ, ଗଜପତି ସାହୁ, ଅଗାଧୁ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ଇ ମଠକେ ସରକାର ଆର୍ ପ୍ରଶାସନର ନଜର ପଡ଼ଲେ ଆଗକେ ବହୁତଟେ ବିକାଶ ହେଇପାରବା ବୋଲିକରି ଜନସାଧାରଣରେ ଦାବି ହେଉଛି। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଦହନା।